ଏପର୍ଯ୍ୟନ୍ତ କାରଣ ସମ୍ପର୍କରେ କୌଣସି ସୂଚନା ଆମ ପାଖରେ ପହଞ୍ଚି ନାହିଁ, କାରଣ ଗତ 2 ଦିନ ତଳେ ଆମେ ଏଇଭଳି ଭାବେ ଭବାନୀ ଦେଖେଇଥିଲୁ ଯେ କିଭଳି ଭାବେ ପୁରୀ ବେଳାଭୂମିରେ ଜେଲିଫିସ୍ ମଡ଼କ ହୋଇଥିଲା। ଏବଂ ଆମେ ଏବେ ଅଛୁ ଲାଇଟ୍ ହାଉସ୍ ବେଳାଭୂମିରେ ଅଛୁ ଏବଂ ଏ ଲାଇଟ୍ ହାଉସ୍ ବେଳାଭୂମିରେ ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ସେ ପର୍ଯ୍ୟନ୍ତ ଜେଲିଫିସ୍ ମୃତ୍ୟୁବରଣ କରିଥିବାର ଏ ଦୃଶ୍ୟ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି। କିଭଳି ଭାବେ ଆପଣ ଦେଖିପାରୁଥିବେ, କ୍ୟାମେରା ଲେନ୍ସ ଭିତରେ ଯୁଆଡ଼େ ଅନେଇବେ ସେଇଠି ହିଁ ଜେଲିଫିସ୍, ମୃତ ଜେଲିଫିସ୍ ପଡ଼ି ରହିଛନ୍ତି। ଏବଂ ଇଏ ଯେଉଁ ଦୃଶ୍ୟ ପାଖାପାଖି ସ୍ୱର୍ଗଦ୍ୱାର ବେଳାଭୂମିରୁ ଲାଇଟ୍ ହାଉସ୍ ବେଳାଭୂମି, ଲାଇଟ୍ ହାଉସ୍ ବେଳାଭୂମିରୁ ମଙ୍ଗଳା ନଦୀ ବେଳାଭୂମି ଏବଂ ମଙ୍ଗଳା ନଦୀ ବେଳାଭୂମିରୁ ଆପଣଙ୍କର ବ୍ରହ୍ମଗିରି ଅଲାରନାଥ ଯେଉଁଟାକି ବାଲିହରଚଣ୍ଡୀ ବେଳାଭୂମି ପର୍ଯ୍ୟନ୍ତ ଏଇ ଦୃଶ୍ୟ ରହିଛି। ଏବଂ ଏଇ ଯେଉଁ ଜେଲିଫିସ୍ ମୃତ୍ୟୁବରଣ କରୁଛନ୍ତି, ଏହାର ମୁଖ୍ୟତଃ ଅନେକ ଗୁଡ଼ିଏ କାରଣ ରହିଥାଇପାରେ। ଯେମିତି ଗୋଟେ ସାଇକ୍ଲୋନ୍ ପାସ୍ କରିଛି, ଗତ ସାଇକ୍ଲୋନ୍ ସମୟରେ ମଧ୍ୟ ଆମେ ଦେଖିଥିଲୁ କିଭଳି ଭାବେ ଜେଲିଫିସ୍ କିଛି ମାତ୍ରାରେ ମୃତ୍ୟୁବରଣ କରିଥିଲେ। ଏବଂ ଏଥର ମଧ୍ୟ ସାଇକ୍ଲୋନ୍ ଯଦି ବା ପୁରୀ ସମୁଦ୍ର ଉପରେ, ବଙ୍ଗୋପସାଗର ପୁରୀ ପାର୍ଟ ଉପରେ ଏତେଟା ପ୍ରଭାବ ପକେଇଲାନି, କିନ୍ତୁ ଏଠି ଜେଲିଫିସ୍ ମୃତ୍ୟୁବରଣ କରୁଛନ୍ତି। ଆମ ସହିତ ଏ ବେଳାଭୂମିରେ ରହିଥିବା ଫଟୋଗ୍ରାଫର ମାନେ ଅଛନ୍ତି, କାରଣ ପ୍ରତିଦିନ ଏଇମାନେ ହିଁ ଏ ଦୃଶ୍ୟ କେଉଁ ଜାଗାରେ ହେଉଛି ବିଶେଷ କରି ଏବଂ ଜେଲିଫିସ୍ କେତେ ମାତ୍ରାରେ ମୃତ୍ୟୁବରଣ କରୁଛନ୍ତି ଏମାନଙ୍କ ପାଖରେ ହିଁ ସୂଚନା ରହିଛି। ପ୍ରଥମେ ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବି ଏବଂ ଏଇ ଯେଉଁ ଜେଲିଫିସ୍ ମୃତ୍ୟୁବରଣ କରୁଛନ୍ତି ଏ ସମ୍ପର୍କରେ ପୁରା ବିସ୍ତୃତ ଭାବେ କୁହନ୍ତୁ, କାରଣ ଆପଣଙ୍କ କଥା ଶୁଣିଲା ପରେ ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ମେରାଇନ୍ ସାଇଣ୍ଟିଷ୍ଟ ମାନେ, ସେମାନେ ଜାଣିପାରିବେ ଏବଂ ସେମାନେ ଆସି ଅନୁଧ୍ୟାନ କରିବେ।
ଜୟ ଜଗନ୍ନାଥ। ମୁଁ ଗଣେଶ ଚନ୍ଦ୍ର ବେହେରା, ଫଟୋଗ୍ରାଫର ଆସୋସିଏସନର ସେକ୍ରେଟାରୀ। ଏଇ ଯେଉଁ ଜେଲିଫିସ୍ ମରୁଛନ୍ତି, ତାର ବିଶେଷ କାରଣ ଯେଉଁ ବାତ୍ୟାଟା ଗଲା, ବର୍ତ୍ତମାନ ରିସେଣ୍ଟଲି ବାତ୍ୟାଟା ଯେଉଁ ଗଲା, ପୁରୀ ଉପରେ ପ୍ରଭାବ ପକେଇନି, ତଥାପି ଭିତରେ ଯାହା ତାର ପ୍ରଭାବ ପଡ଼ିଛି, ସେଇଟା ସବୁ ଜେଲିଫିସ୍ ଗୁଡ଼ା ସବୁ ବାହାରକୁ ପଳେଇ ଆସିଛନ୍ତି ଆଉ ମୃତ୍ୟୁବରଣ କରିଛନ୍ତି। ଆଉ ଭିତରେ ବେଳେବେଳେ ଯେମିତି କରେଣ୍ଟ ପାସ୍ ହୁଏ, ଯେମିତି କରେଣ୍ଟ ଗୋଟେ ହୁଏ ଭିତରେ, ସେଇ ଟାଇମ୍ରେ ମଧ୍ୟ ଏମିତି ବାହାରକୁ ଆସନ୍ତି, ମରିକି ପଡ଼ନ୍ତି। ଆଉ ଏଇ ଯେଉଁ ଜେଲିଫିସ୍ ଯେଉଁ ବାହାରକୁ ଆସୁଛି, ଏଇଥିରେ ଟୁରିଷ୍ଟ ମାନେ ବହୁତ ହଇରାଣ ହେଉଛନ୍ତି, କାହିଁକିନା ଦେହ ମୁଣ୍ଡ କୁଣ୍ଡେଇ ହେଉଛି ଏଥିରେ। ଆଉ ତା ପାଇଁ ସେମାନେ ମେଡ଼ିକାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। କେତେ ଗେଷ୍ଟ ଆସୁଛନ୍ତି, ଚେୟାରରେ ବସୁଛନ୍ତି, ତଳକୁ ଗାଧେଇବାକୁ ଆସୁନାହାନ୍ତି, ଖାଲି ସମୁଦ୍ର ଦେଖିକି ପଳାଉଛନ୍ତି। ଏଇଭଳିଆ ସିଚୁଏସନ୍ ବର୍ତ୍ତମାନ ଏଇଠି ଦେଖିବାକୁ ମିଳୁଛି।
କ'ଣ କହିବା, ଜେଲିଫିସ୍ ମୃତ୍ୟୁବରଣ କରୁଛନ୍ତି ଏବଂ ଏ ସମ୍ପର୍କରେ କିଛି ଅନୁଧ୍ୟାନ କରିବା ପାଇଁ ଏ ସ୍ଥାନରେ କିଛି ସାଇଣ୍ଟିଷ୍ଟ କିମ୍ବା ପ୍ରଶାସନିକ ଅଧିକାରୀ ଆସିଲେଣି କି?
ଆଜ୍ଞା, ଆମେ ଜାଣିଛୁ ଯେ କେତେବେଳେ ଗୋଟେ ଗୋଟେ ଜେଲି ଫିସ୍ ମରୁଥିଲା ଆଜ୍ଞା। ଏବେ ଶହ ଶହ ଜେଲି ଫିସ୍ ଆସିକିରି କୂଳରେ ଲାଗୁଛି ଆଜ୍ଞା। ଏତିକି ଆମେ କେବେ ଦେଖିନୁ, ଏବେ ଦେଖୁଛୁ ଆଜ୍ଞା। ଏତେ କାହିଁ ମରୁଛି ଆଜ୍ଞା ଜେଲି ଫିସ୍? ତା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିବ ଆଜ୍ଞା? ସେଥିପାଇଁ ଆମେ ଟୁରିଷ୍ଟ ମାନେ ଗାଧୋଉନାହାନ୍ତି, ଖାଲି କୁଣ୍ଡେଇ ଲାଗୁଛି, ମେଡ଼ିକାଲ ଯାଉଛନ୍ତି। ତା ପାଇଁ ଆମେ ଦୁଃଖିତ ଅଛୁ ଆଜ୍ଞା। ଆଉ ବେପାର ଆମର ବି ହେଉନି, ସେତେ କୁଣ୍ଡେଇ ଲାଗୁଛି, ଗାଧୋଉନାହାନ୍ତି।
ନିଶ୍ଚିତ ଗତ 2 ଦିନ ତଳେ ଏଇ ବେଳାଭୂମିରେ ସ୍ୱର୍ଗଦ୍ୱାର ବେଳାଭୂମି ଠାରୁ ଲାଇଟ୍ ହାଉସ୍ ବେଳାଭୂମି ପର୍ଯ୍ୟନ୍ତ ଜେଲିଫିସ୍ ହଜାର ହଜାର ସଂଖ୍ୟାରେ ମୃତ୍ୟୁବରଣ କରିଥିଲେ। ଆମେ ଜଣେ ସାଇଣ୍ଟିଷ୍ଟଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ଭବାନୀ, ସେ ସମୟରେ ତାଙ୍କର ଉତ୍ତର ରହିଥିଲା ଯେହେତୁ ବାତ୍ୟାର ପ୍ରଭାବ ରହିଛି ଏବଂ ବାତ୍ୟା ଯେହେତୁ ଜେଲିଫିସ୍ ସମୁଦ୍ରର ଗଭୀର ସମୁଦ୍ରରେ ବହୁ ସଂଖ୍ୟାରେ ଗୋଟିଏ ଜାଗାରେ ଫ୍ଲୋଟିଂ କରିଥାନ୍ତି, ମେ ବି ପବନର ଗତି ଯୋଗୁଁ ଜେଲିଫିସ୍ ବେଳାଭୂମିକୁ ଚାଲି ଆସିଛନ୍ତି ଏବଂ ବେଳାଭୂମିକୁ ଚାଲି ଆସିକିରି ମୃତ୍ୟୁବରଣ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଜେଲିଫିସ୍ ଯେତେବେଳେ ବେଳାଭୂମି ବାଲି ଉପରକୁ ଚାଲି ଆସୁଛନ୍ତି, ଯେହେତୁ ପରେ ଯେତେବେଳେ ଜୁଆର ରହୁଛି, ଅଧିକ ମାତ୍ରାରେ ପାଣି ରହୁଛି, ସେମାନେ ସମୁଦ୍ର ଭିତରକୁ ଚାଲି ଯାଉଛନ୍ତି। କିନ୍ତୁ ଜୁଆର ଯେତେବେଳେ କମ୍ ହେଇଯାଉଛି ସେତେବେଳେ ସେମାନେ ବେଳାଭୂମିରେ ପଡ଼ି ରହୁଛନ୍ତି ଏବଂ ବେଳାଭୂମିରେ ହିଁ ମୃତ୍ୟୁବରଣ କରୁଛନ୍ତି। ଆପଣ ଦେଖିପାରୁଥିବେ ଗୋଟେ ଜେଲିଫିସ୍ ଏବେ ପାଣିରେ ଭାସିକିରି ଆସିଲା। ମୋ କ୍ୟାମେରା ପର୍ସନ ସୋମନାଥ ତାକୁ ତାର ଭିଜୁଆଲ ନେବାକୁ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବେ ପାଣିରେ ଭାସିକିରି ଚାଲି ଆସିଲା। ଏଇ ଯେଉଁ ଜେଲିଫିସ୍ଟି ହେଉଛି ହ୍ୱାଇଟ୍ ଜେଲିଫିସ୍ ଏବଂ ଏଇ ଯେଉଁ ହ୍ୱାଇଟ୍ ଜେଲିଫିସ୍ ଏହାର ପ୍ରଭାବ ରହୁଛି ଯେ ଯାହାର ଯେଉଁ ପର୍ଯ୍ୟଟକଙ୍କ ଶରୀରରେ ଲାଗୁଛି କୁଣ୍ଡିଆ ହେଉଛି ଏବଂ ଅରେଞ୍ଜର ଜେଲିଫିସ୍ ରହୁଥିଲା, ରେଡ୍ର ମଧ୍ୟ ଜେଲିଫିସ୍ ରହେ, ସେଗୁଡ଼ିକ ମଧ୍ୟ ଅତ୍ୟଧିକ ମାତ୍ରାରେ କୁଣ୍ଡେଇ ହେଇଥାଏ। ଆପଣ ଜଣେ ପର୍ଯ୍ୟଟକ, ଆପଣ ସ୍ନାନ କରୁଥିଲେ ସମୁଦ୍ର ଭିତରେ, आप कहाँ से आए हैं?
बंगाल से।
बंगाल से।
ये जेलीफिश के बारे में क्या कुछ कहेंगे?
चुलकानी होता है।
हाँ?
चुलकानी है।
हाँ?
स्नान करते में चुलकानी होता है।
स्नान आप जब कर रहे हैं क्या कुछ हो रहा था?
खुजली है, खुजली।
खुजली, खुजली हो रहा था।
हाँ।